ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ଇଂଲିଶ ବହିର ଲେସନ୍ 6, ଦି ଲଙ୍ଗେଷ୍ଟ ଷ୍ଟୋରି ବିଷୟଟିର ସେସନ୍ 2 ପଢ଼ିବା। ତ ପିଲାମାନେ, ମୋତେ ଆଗ କହିଲ ଦେଖି, ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆଜି ଆମେ ଚାଲ ଏଇ ଯେଉଁ ଲଙ୍ଗେଷ୍ଟ ଷ୍ଟୋରି, ଦି ଲଙ୍ଗେଷ୍ଟ ଷ୍ଟୋରି, ଏଇ ଯେଉଁ ଗପଟି ପଢ଼ିଥିଲେ, ଏହାର ଆମେ ସେସନ୍ 2 ପଢ଼ିବା। ତ ଆମେ ଏହା ପୂର୍ବରୁ ସେସନ୍ 1 ଅଲରେଡ଼ି ପଢ଼ି ସାରିଛୁ। ତ ଯେଉଁମାନେ ଏହାର ସେସନ୍ 1 ବା ପାର୍ଟ 1 ଭିଡ଼ିଓଟି ଦେଖିନ, ତ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ତ ଲିଙ୍କରେ କ୍ଲିକ୍ କରିକି ସେ ଭିଡ଼ିଓଟିକୁ ଦେଖିପାରିବ। ତ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ। ତ ଲାଷ୍ଟ ଆମେ ଏହାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆଲୋଚନା କରିବା ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ। ତ ପିଲାମାନେ, ଆମେ ଏହା ପୂର୍ବରୁ ବା ଯେଉଁ ସେସନ୍ 1ରେ ପଢ଼ିଥିଲୁ, ଟିକେ ଖାଲି ମନେ କରିଦେବା କ'ଣ ପଢ଼ିଥିଲେ। ତାହେଲେ ଯେ ଗୋଟେ ରାଜା ଥିଲେ, ତାଙ୍କର ଜଣେ ସୁନ୍ଦରୀ ଝିଅ ଥିଲା ନା। ଆଉ ଯେହେତୁ ରାଜା ଗପ କହିବା ପାଇଁ ଭଲ ପାଉଥିଲେ, ତ ତାଙ୍କ ଝିଅ ମଧ୍ୟ ଗପ ଶୁଣି ଶୁଣିକି ବଡ଼ ହେଇଥିଲେ। ଏବଂ ରାଜା ଥରେ ଘୋଷଣା କଲେ ଯେ ଯିଏ ସବୁଠାରୁ ଲମ୍ବା ଗପ କହିପାରିବ, ହେଲା, ସବୁଠାରୁ ଦୀର୍ଘତମ ଗପ କହିପାରିବ, ତା ସହିତ ତାଙ୍କ ଝିଅକୁ ବିବାହ ଦେବେ। ତ ତାପରେ ବହୁତ ଦୂର ଦୂର ଦେଶରୁ ସବୁ ଆସିଲେ ସବୁ ଯୁବକମାନେ ନା ଗପ କହିବା ପାଇଁ, ବା ଗପ କହିବାରେ ଯେଉଁମାନେ ଏକ୍ସପର୍ଟ ସବୁ, ସେମାନେ ଆସିଲେ ଗପ କହିବା ପାଇଁ। ତ ଜଣେ ଆସିଥିଲା, ସେ 3 ଦିନ 3 ରାତି ଧରିକି ଗପ କହିଲା ଏବଂ ଚତୁର୍ଥ ଦିନ ବେଳକୁ ସରିଗଲା। ସେଭଳିଆ ଆଉ ଜଣେ ଯୁବକ ଆସିଲା, ସେ ମଧ୍ୟ ଗୋଟେ ଦୂର ଦେଶରୁ ଆସିଥିଲା ଆଉ ସେ ମଧ୍ୟ ଗପ କହିଲା, 5 ଦିନ 5 ରାତି ଗପ କହିଲା ଏବଂ ଷଷ୍ଠ ଦିନ ବେଳକୁ ସରିଗଲା। ଆଉ ତାପରେ ଆଉ ଜଣେ ଯୁବକ ଆସିଥିଲା ନା, ଆଉ ଯିଏକି ପୁରା ଗପ କହିବାରେ ପୁରା ପାରଙ୍ଗମ ଥିଲା ବା ଏକ୍ସପର୍ଟ ଥିଲା। ଆଉ ସେ ଯୁବକ ଜଣକ କେତେ ଦିନ କହିଲା ନା 6 ଦିନ 6 ରାତି ଧରିକି ଗପଟିକୁ କହିଥିଲା ଆଉ ସପ୍ତମ ଦିନ ବେଳକୁ ଗପ ସରିଗଲା। ତ ତାଙ୍କ ପାଇଁ ଦଣ୍ଡ ଥିଲା କ'ଣ ନା ଯେଉଁମାନେ 10 ଦିନ 10 ରାତି ଗପ କହିପାରିବେନି, ସେମାନେ ତାଙ୍କ ରାଜଉଆସରେ କ'ଣ ଚାକର ହେଇକି ତାଙ୍କ ବାକି ତକ ଜୀବନ କଟେଇବେ। ତ ଏଇଭଳିଆ ପ୍ରଥମ ସେସନରେ ଯେଉଁ ପଢ଼ିଥିଲେ ଆମେ ନା, ତ ତାପରେ କ'ଣ ହେଲା ଆମେ ପଢ଼ିକି ଜାଣିବା ଚାଲ ତାହେଲେ। ତାପରେ ଦେଖ କ'ଣ ହେଇଥିବ। A long time passed. A long time passed ମାନେ ବହୁତ ଦିନ ବିତିଗଲା ବା ଦୀର୍ଘ ଦିନ ବିତିଗଲା। No one dared to tell the longest story. ହେଲା, କେହି ଏହି ଦୀର୍ଘତମ ଗପ କହିବାକୁ ସାହସ କଲେ ନାହିଁ। କ'ଣ ପାଇଁ ନା ସମସ୍ତେ ଜାଣିଗଲେ ଯେ ଯିଏ ଏଇ ଗପ କହିପାରିବନି ବା ଅଧାରେ ରହିଯିବ, ତାକୁ ସେ ରାଜଉଆସରେ ଚାକର ହେଇକି ରହିବା ପାଇଁ ପଡ଼ିବ। ତେଣୁ ଆଉ କେହି ସାହସ କଲେ ନାହିଁ। ଡେୟାର ମାନେ କ'ଣ? ସାହସ କରିବା। ଲଙ୍ଗେଷ୍ଟ ଷ୍ଟୋରି ମାନେ ସେଇ ଦୀର୍ଘତମ ଗପ କହିବା ପାଇଁ କେହି ସାହସ କଲେ ନାହିଁ। It seemed that the princess would remain unmarried. It seemed that the princess would remain unmarried. ତାହେଲେ କ'ଣ ହେଲା ନା ଏପରି ଜଣାଗଲା ଯେ ରାଜକୁମାରୀ ଯେମିତି ଅବିବାହିତ ହୋଇ ରହିଯିବେ। ଅନମ୍ୟାରେଡ୍ ମାନେ କ'ଣ? ଏଇଟା ହେଉଛି ଅନମ୍ୟାରେଡ୍। ଅନମ୍ୟାରେଡ୍ ହେଉଛି ଅବିବାହିତ, ହେଲା। ତ ଏମିତି ଏପରି ଜଣାଗଲା ଯେ ରାଜକୁମାରୀ ଅବିବାହିତ ରହିଯିବେ। ତ କେହି ଯେତେବେଳେ ଆଉ ଗପ କହିବା ପାଇଁ ସାହସ କଲେନି, ତ ସେଇଭଳିଆ ଲାଗିଲା ଯେମିତିକି ରାଜକୁମାରୀ ଅବିବାହିତ ହେଇକି ରହିଯିବେ। But one day a not so handsome poor young man from a village came to tell the longest story. ତାହେଲେ ବଟ୍ ୱାନ୍ ଡେ, କିନ୍ତୁ ଦିନେ ଗୋଟେ ଗାଁରୁ ଜଣେ ମାନେ ଏତେ ସୁନ୍ଦର, ମାନେ ସୁନ୍ଦର ହେଇ, ମାନେ ଯିଏକି ସୁନ୍ଦର ନୁହଁ, ହେଲା, not show handsome, ଏତେ ସୁନ୍ଦର ବ୍ୟକ୍ତି ମାନେ ଯିଏକି ସୁନ୍ଦର ନୁହଁ, ହେଲା, ହୋଇନଥିବା ଜଣେ ଗରିବ ଯୁବକ, ହେଲା। ତାହେଲେ କ'ଣ ହେଲା? ପୋର୍ ୟଙ୍ଗ ମ୍ୟାନ୍ ମାନେ ପୋର୍ ହେଉଛି ଗରିବ, ପୋର୍ ହେଉଛି ଗରିବ, ୟଙ୍ଗ ମ୍ୟାନ୍ ଯୁବକ ନା, ଗରିବ ଯୁବକ। ତାହେଲେ ସେଇ ଦୀର୍ଘତମ ଗପ କହିବାକୁ ଆସିଲେ। ସେ ଏତେ ସୁନ୍ଦର ନୁହଁ ଦେଖିବା ପାଇଁ, ହେଲା। ତ କ'ଣ ହେଲା ନା he was not an expert in story telling. He was not expert in story telling. ତାହେଲେ ସେ ଗପ କହିବାରେ ମଧ୍ୟ ପାରଙ୍ଗମ ନଥିଲେ। ତ ଅନ୍ୟମାନେ ଯେମିତି ଆସିଥିଲେ, ସବୁ ଏକ୍ସପର୍ଟ ମାନେ ଆସିଥିଲେ, ଇଏ କିନ୍ତୁ ସେଭଳିଆ ପାରଙ୍ଗମ ନଥିଲେ ଗପ କହିବାରେ। Everyone thought that his story would not last even for a day. ତାହେଲେ ସମସ୍ତେ ଭାବିଲେ ଯେ ତାର ଗପ ଗୋଟିଏ ଦିନ ପର୍ଯ୍ୟନ୍ତ ମଧ୍ୟ ଚାଲିପାରିବ ନାହିଁ। ତାହେଲେ ଥଟ୍ ମାନେ କ'ଣ? ଚିନ୍ତା କଲେ। ଏଭ୍ରି ୱାନ୍ ମାନେ ସମସ୍ତେ, ହେଲା। ସମସ୍ତେ ଚିନ୍ତା କଲେ ବା ଭାବିଲେ ଯେ his story would not last even for a day. ତାହେଲେ ଗୋଟେ ଦିନ ପର୍ଯ୍ୟନ୍ତ ମଧ୍ୟ ଚାଲିବ ନାହିଁ ବା ଚାଲିପାରିବ ନାହିଁ। Indeed, his story lasted for half an hour.
ତ ଏପରିକି ବା ପ୍ରକୃତରେ ତାର ଗପ ମାତ୍ର ଅଧଘଣ୍ଟା ଭିତରେ ଶେଷ ହୋଇଯିବ ବୋଲି ସମସ୍ତେ ଭାବିଲେ ନା। But the king gave him his daughter in marriage. କିନ୍ତୁ ରାଜା ତା ସହିତ ତାଙ୍କ ଝିଅର ବିବାହ କଲେ। ହେଲା, ମ୍ୟାରେଜ୍ ମାନେ କ'ଣ? ବିବାହ। ତାହେଲେ ସେଇ ଯେଉଁ ଗରିବ ଲୋକଟି ସହିତ ରାଜା ତାଙ୍କର ଝିଅକୁ ବିବାହ ଦେଲେ। So see how it all happened. See how it all happened. ତାହେଲେ ଦେଖ କିପରି ଏସବୁ ଘଟିଲା। ହ୍ୟାପେଣ୍ଡ ମାନେ କ'ଣ? ଘଟିଲା। ତାହେଲେ ଏସବୁ କିପରି ହେଲା? ତାହେଲେ ଚାଲ ଗପଟିକୁ ଏବେ ଆରମ୍ଭ କରିବା। ତାହେଲେ ଏସବୁ କେମିତି ହେଲା, ସେ ଗରିବ ଲୋକଟି ସାଙ୍ଗରେ କେମିତି ରାଜା ବାହା ଦେଲେ ବା ବିବାହ ଦେଲେ, ଆମେ ଜାଣିବା। ତାହେଲେ ଦେଖ, ତାହେଲେ ଦି ୟଙ୍ଗ ମ୍ୟାନ୍ ଷ୍ଟାର୍ଟେଡ୍। ତାହେଲେ ସେ ଯେଉଁ ଯୁବକଟି ବା ସେ ଯେଉଁ ଗରିବ ବା ଦରିଦ୍ର ଯୁବକଟି ଆସିଥିଲା, ସେ ତାର ଗପ ଷ୍ଟାର୍ଟ କଲା। ହେଲା। Once a happy go lucky ant was living in a small hole. ତାହେଲେ ଥରେ ଗୋଟିଏ ପିମ୍ପୁଡ଼ି କିଛି କାମ ନ କରି ଗୋଟେ ଛୋଟ ଗାତରେ ମଜାରେ କାଳ କାଟୁଥିଲା, ହେଲା, ବା ଦିନ କାଟୁଥିଲା। ସ୍ମଲ୍ ହୋଲ୍, ହୋଲ୍ ହେଉଛି କ'ଣ? ଗାତ, ଛୋଟ ଗାତ। ହେଲା, ଲିଭିଂ ମାନେ କ'ଣ? ବାସ କରିବା। ହେଲା, ଥରେ ଗୋଟେ ହ୍ୟାପି ଗୋ ଲକି ମାନେ ଯାହାର କିଛି କାମ ନାହିଁ, ହେଲା, ଯାହାର କିଛି କାମ ନାହିଁ, ହ୍ୟାପି ଗୋ ଲକି। ତାହେଲେ ସେଇଭଳିଆ ଗୋଟେ ପିମ୍ପୁଡ଼ି ଥିଲା ଆଉ ସେ ତାର ଦିନ ବା କ'ଣ ସେ ଗୋଟେ ଛୋଟ କ'ଣ ହୋଲରେ ରହୁଥିଲା। He was fond of singing and dancing. ତାହେଲେ ସେଇ ପିମ୍ପୁଡ଼ିଟି କ'ଣ ନା ସେ ଗୀତ ଗାଇବାକୁ ଏବଂ ନାଚିବାକୁ ଖୁବ୍ ଭଲ ପାଉଥିଲା। ସିଙ୍ଗିଂ ମାନେ କ'ଣ? ଗୀତ ଗାଇବା ନା, ଆଉ ଡ୍ୟାନ୍ସିଂ ହେଉଛି ନାଚିବା। Throughout the spring he only sang and danced. ତାହେଲେ ବସନ୍ତ କାଳ ସାରା ସେ ଗୀତ ଗାଇଲା ଏବଂ ନାଚିଲା। ସ୍ପ୍ରିଙ୍ଗ ହେଉଛି ବସନ୍ତ, ବସନ୍ତ ଋତୁ ଯେଉଁ ହେଲା। ତାହେଲେ ସେ ବସନ୍ତ ଋତୁ ସାରା କ'ଣ କଲା ନା ଗୀତ ଗାଇଲା ଏବଂ ନାଚିଲା। He did not store any food for winter. ସେ ଶୀତ ଦିନ ପାଇଁ କୌଣସି ଖାଦ୍ୟ ସଞ୍ଚୟ କଲା ନାହିଁ। ୱିଣ୍ଟର ହେଉଛି କ'ଣ ନା ଶୀତ। ହେଲା, ଶୀତ ଋତୁକୁ ୱିଣ୍ଟର କୁହାଯାଏ। ଷ୍ଟୋର ମାନେ କ'ଣ? ସାଇତିକି ରଖିବା ଯେଉଁ ହେଲା ବା ସଞ୍ଚୟ କରିବା, ଷ୍ଟୋର କରିବା ଯେଉଁ ହେଲା। ଫୁଡ୍ ହେଉଛି ଖାଦ୍ୟ। ତାହେଲେ ସେ ଶୀତ ଦିନ ପାଇଁ କୌଣସି ଖାଦ୍ୟ ସଞ୍ଚୟ କଲା ନାହିଁ। When winter came, he had nothing to eat. ଯେତେବେଳେ ଶୀତ ଦିନ ଆସିଲା, ହେଲା, when winter କେମ୍, ଯେତେବେଳେ ଶୀତ ଦିନ ଆସିଲା, he had nothing to eat. ତା ପାଖରେ ଖାଇବା ପାଇଁ କିଛି ନଥିଲା। ଇଟ୍ ମାନେ କ'ଣ? ଖାଇବା। ହେଲା, ତାହେଲେ ଖାଇବା ପାଇଁ କିଛି ବି ନଥିଲା। So he went to an old ant to borrow some food. So he went, ତାହେଲେ ତେଣୁ ସେ ଗଲା। କାହା ପାଖକୁ ଗଲା ନା ଗୋଟେ ବୁଢ଼ା ପିମ୍ପୁଡ଼ି ପାଖକୁ କିଛି ଖାଦ୍ୟ ଧାର ଆଣିବା ପାଇଁ ଗଲା। ବୁଝିପାରିଲ? ବୋରୋ ମାନେ ମାଗିବା ପାଇଁ ହେଲା ବା ଧାର ଆଣିବା ପାଇଁ ସେ ଗୋଟେ ବୁଢ଼ା ପିମ୍ପୁଡ଼ି ପାଖକୁ ଗଲା। But the old ant was miser. କିନ୍ତୁ ସେଇ ବୁଢ଼ା ପିମ୍ପୁଡ଼ିଟି କୃପଣ ଥିଲା। ମିଜର, କୃପଣ ହେଲା, ଯେଉଁ କଞ୍ଜୁସ କୁହାଯାଏ ସେଇଭଳିଆ ହେଲା, କୃପଣ ଥିଲା। ତାହେଲେ he asked the young ant many questions. ସେ ତାହେଲେ ସେଇ ଯେଉଁ ଯୁବକ ପିମ୍ପୁଡ଼ିଟିକୁ ଅନେକ ପ୍ରଶ୍ନ ପଚାରିଲା। ୟଙ୍ଗ ଆଣ୍ଟ ହେଲା, ମେନି କ୍ୱେଶ୍ଚନ୍ ମାନେ ଅନେକ ପ୍ରଶ୍ନ ପଚାରିଲା। ତାହେଲେ କ'ଣ ପ୍ରଶ୍ନ ପଚାରିଲା ନା what was he doing in spring? Why did not he store in spring for winter, etcetera, etcetera. ତାହେଲେ ସେ ବସନ୍ତ କାଳରେ କ'ଣ କରୁଥିଲା ନା ସେ ତାହେଲେ ଯେତେବେଳେ ଖାଦ୍ୟ ମାଗିବା ପାଇଁ ଆସିଛି, ତ ସେ ମଧ୍ୟ ତାର ଶୀତ ଦିନ ପାଇଁ ଖାଦ୍ୟ ସାଇତିକି ରଖିଛି। ତେଣୁ ସେ କହୁଛି ତାହେଲେ ସେ what was he doing in spring? ସେ ବସନ୍ତ କାଳରେ କ'ଣ କରୁଥିଲା? Why did not he store in spring for winter? ସେ କ'ଣ ପାଇଁ ଶୀତ ଦିନ ପାଇଁ ବା ବସନ୍ତ କାଳରେ ଶୀତ ଦିନ ପାଇଁ କ'ଣ ପାଇଁ ଖାଦ୍ୟ ସଞ୍ଚୟ କରି ରଖିଲାନି? ମାନେ ଇତ୍ୟାଦି ଇତ୍ୟାଦି ପ୍ରଶ୍ନ ସବୁ ପଚାରିଲା। And finally he refused to lend him food. ଏବଂ ଶେଷରେ ସେ ଖାଦ୍ୟ ଧାର ଦେବା ପାଇଁ ମନା କରିଦେଲା। ରିଫ୍ୟୁଜ୍ ମାନେ ରିଫ୍ୟୁଜ୍ଡ ହେଉଛି ମନା କରିଦେଲା। ଲେଣ୍ଡ ହିମ୍ ଫୁଡ୍ ମାନେ ତାକୁ ଖାଦ୍ୟ ଦେବା, ଧାର ଦେବା ପାଇଁ ମନା କରିଦେଲା। With great difficulty he managed the winter with very little food. With great difficulty ମାନେ ବହୁତ ଅସୁବିଧାରେ, ଖୁବ୍ କମ୍ ଖାଦ୍ୟରେ ହେଲା। ୱିଥ୍ ଗ୍ରେଟ୍ ଡିଫିକଲ୍ଟି ମାନେ ବହୁତ କଷ୍ଟରେ ହେଲା, ସେ ତାର ଖାଦ୍ୟ ବା ଯେଉଁ ଅଳ୍ପ ଖାଦ୍ୟରେ, little food, very little food, ସେଇ ଅଳ୍ପ ଖାଦ୍ୟରେ ତାର ସେ ବହୁତ କଷ୍ଟରେ ତାର ଶୀତ ଦିନକୁ ସେ ଚଳେଇଲା।
ବୁଝିପାରିଲ? ମ୍ୟାନେଜ୍ କଲା ଯେଉଁ ହେଲା। ଶୀତକାଳ ତାହେଲେ ବହୁତ କଷ୍ଟରେ କାଟିଲା ଅଳ୍ପ ଖାଦ୍ୟରେ। ତାହେଲେ when spring came, he did not sing and dance. ପୁଣି ଆଉ ଥରେ ଯେତେବେଳେ ସ୍ପ୍ରିଙ୍ଗ ଆସିଲା ବା ବସନ୍ତ କାଳ ଆସିଲା, ସେ ଆଉ ଗୀତ ଗାଇଲା ନାହିଁ କି ନାଚିଲା ନାହିଁ। ହେଲା। He kept himself busy in collecting food and storing them for the winter. ତାହେଲେ ହି କେପ୍ଟ ହିମସେଲ୍ଫ, ସେ ନିଜକୁ ଖାଦ୍ୟ ସଂଗ୍ରହ କରିବାରେ ଏବଂ ସେସବୁକୁ ଶୀତକାଳ ପାଇଁ ସାଇତି ରଖିବାରେ ବ୍ୟସ୍ତ ରଖିଲା। ହେଲା। କେପ୍ଟ ହିମସେଲ୍ଫ ମାନେ ନିଜକୁ, କେପ୍ଟ ହିମସେଲ୍ଫ ବିଜି ମାନେ ନିଜକୁ ସେ ବ୍ୟସ୍ତ ରଖିଲା। କେଉଁଥିରେ ନା ଖାଦ୍ୟ ସଂଗ୍ରହ କରିବାରେ ଏବଂ ସେସବୁକୁ ଶୀତ ଦିନ ପାଇଁ ସାଇତି ରଖିବାରେ। ହେଲା। How did he do it? ସେ ଏପରି ବା ସେ କିପରି ଏସବୁ କଲା ତାହେଲେ? ତାହେଲେ କେମିତି କଲା ନା ଦେଖ, One day the young ant saw a big barn. ହେଲା। ୱାନ୍ ଡେ, ଦିନେ ପିମ୍ପୁଡ଼ିଟି ଗୋଟେ ବଡ଼ ଶସ୍ୟାଗାର ଦେଖିଲା। ବିଗ୍ ବାର୍ନ, ବାର୍ନ ହେଉଛି ଶସ୍ୟାଗାର, ବିଗ୍ ବାର୍ନ ହେଉଛି ବଡ଼ ଶସ୍ୟାଗାର। The barn was full of grains. ତାହେଲେ ସେଇ ଶସ୍ୟାଗାରଟି ଶସ୍ୟରେ ପୂର୍ଣ୍ଣ ଥିଲା। ହେଲା। ଗ୍ରେନ୍ ହେଉଛି ଶସ୍ୟ, ବୁଝିପାରିଲ? ତାହେଲେ ଶସ୍ୟାଗାରଟି ତାହେଲେ ଶସ୍ୟରେ ପରିପୂର୍ଣ୍ଣ ଥିଲା। He got into the barn through the loft, brought one grain and stored the grain in his hole. ତାହେଲେ କ'ଣ ହେଲା? ସେ ଏକ ଭାଡ଼ି ଦେଇ ତା ଭିତରେ ପ୍ରବେଶ କଲା। ସେ ଗୋଟିଏ ଶସ୍ୟ ଦାନା ଆଣି ନିଜ ଗାତ ଭିତରେ ରଖିଲା। ବୁଝିପାରିଲ? He got into the barn through the loft. Loft ହେଉଛି ବା ଭାଡ଼ି ସାହାଯ୍ୟରେ। ହେଲା। ଭାଡ଼ି ସାହାଯ୍ୟରେ ସେ ଭିତରକୁ ଗଲା ଏବଂ ଗୋଟେ ଶସ୍ୟ ଦାନା ଆଣିଲା ଏବଂ ନିଜ ଗାତ ଭିତରେ ରଖିଦେଲା। Then again he went to the barn through the loft and brought another grain. Then again he went to the barn. ତାପରେ ସେ ପୁଣି ଭାଡ଼ି, ସେଇ ଯେଉଁ ଭାଡ଼ି ଦେଇକି ଶସ୍ୟାଗାର ଭିତରକୁ ଗଲା ଏବଂ ଆଉ ଗୋଟିଏ ଶସ୍ୟ ଦାନା ଆଣିଲା। ତାପରେ ସେଇ ଶସ୍ୟ ଦାନାକୁ ପୁଣି ତାର ଗାତ ଭିତରେ ଆଣି ରଖିଲା। ବୁଝିପାରିଲ? ତାହେଲେ ଏଇଭଳିଆ ତାହେଲେ ସେ ଲଫ୍ଟ ଦେଇକି ବା ସେଇ ଭାଡ଼ି ଦେଇକି ଭିତରକୁ ଗଲା ଏବଂ କ'ଣ ସେଇଭଳିଆ ଚାଲିଲା। ତାର ଶସ୍ୟ ଦାନା ଗୋଟେ ଆଣିଲା, ତା ଗାତରେ ରଖିଲା। Next again he went to the barn through the loft, carried away another grain. ତାହେଲେ ଏଇଭଳିଆ ତାହେଲେ ସେ ପୁଣି ସେଇ ଯେଉଁ ଭାଡ଼ି ବା ମଞ୍ଚା ଦେଇକି ଶସ୍ୟାଗାରକୁ ଗଲା ଏବଂ ଆଉ ଗୋଟିଏ ଶସ୍ୟ ଦାନା ଆଣିଲା। ଏଇଭଳିଆ ଚାଲିଲା, ଚାଲିଲା, ଚାଲିଲା। The story went on and on and on. ତାହେଲେ ଗପଟି ଏହିପରି ଗଡ଼ି ଚାଲିଲା। ଏଇଭଳିଆ ସେ କହୁଥାଏ ଯେ କ'ଣ ସେଇ ପିମ୍ପୁଡ଼ିଟି ଭାଡ଼ି ଦେଇକି ଶସ୍ୟାଗାର ଭିତରକୁ ପ୍ରବେଶ କଲା ଏବଂ ସେଠୁ ଗୋଟେ ଦାନା ଆଣିକି ତାର ଗାତରେ ରଖିଲା। ଏଇଭଳିଆ ଚାଲିଲା, ଚାଲିଲା, ଚାଲିଲା। Again the ant went to the barn through the loft, brought a grain and stored it in his hole. ପୁନଶ୍ଚ ପିମ୍ପୁଡ଼ିଟି ଭାଡ଼ି ଦେଇକି ଶସ୍ୟାଗାରକୁ ପ୍ରବେଶ କଲା ଏବଂ ଶସ୍ୟଦାନା ଆଣି ନିଜ ଗାତ ଭିତରେ ସଞ୍ଚୟ କଲା। ତାହେଲେ ଏଇଭଳିଆ ତାର ଗପ ଚାଲିଲା। ତାପରେ କ'ଣ ହେଲା ନା the king could guess the story would never end. ତାହେଲେ ଏଇଠି ରାଜା ଅନୁମାନ କଲେ, ଗେସ୍ କଲେ, ଅନୁମାନ କଲେ ଯେ ଗପଟି ଆଦୌ ସରିବ ନାହିଁ। The young man was very clever. ତାହେଲେ ସେଇ କ'ଣ ୟଙ୍ଗ ମ୍ୟାନ୍, ସେ ଯୁବକଟି ବହୁତ ଚତୁର। He had thought of a story which would never come to an end. ତାହେଲେ ସେ ଏପରି ଗୋଟେ ଗପ ଚିନ୍ତା କରିଛି ଯେଉଁ ଗପଟା କି କେବେ ସରିବ ନାହିଁ। ହେଲା। Then all of a sudden the king declared, "You young man, if you end your story, I will give you my daughter in marriage." ତାପରେ ତାହେଲେ ରାଜା ତ ଘୋଷଣା କଲେ ଯେ ଯୁବକ, ଯଦି ତୁମେ ଗପଟିକୁ ଶେଷ କରିବ, ମୁଁ ମୋ ଝିଅକୁ ତୁମ ସହିତ ବିବାହ ଦେବି। ହେଲା। ତାହେଲେ ରାଜା ହଠାତ୍ ଡିକ୍ଲେୟାର କଲେ ବା ଘୋଷଣା କଲେ। ହେଲା। ସଡେନ୍ ହେଉଛି ହଠାତ୍। ଦି କିଙ୍ଗ ଡିକ୍ଲେୟାର୍ଡ ମାନେ ରାଜା ଘୋଷଣା କଲେ। You young man ମାନେ କ'ଣ ସେଇ ଯୁବକକୁ କହିଲେ, ତୁମେ ଯଦି, if you end your story, ତୁମେ ଯଦି ତୁମ ଗପକୁ ଶେଷ କରିବ, I will give you my daughter in marriage, ତାହେଲେ ମୁଁ ତୁମକୁ ମୋ ଝିଅକୁ କ'ଣ ତୁମ ସହିତ ବିବାହ ଦେବି ବୋଲି କହିଲେ।
ତାହେଲେ କ'ଣ ହେଲା ତାପରେ? Finally the happy go lucky and ହଁ, the happy go lucky ant got into the barn through the loft and brought the last grain and stored it in the hole for the winter, concluded the young man. ତାହେଲେ ଫାଇନାଲି, ଶେଷରେ ସେଇ ମଜାରେ ଦିନ ବିତଉଥିବା ପିମ୍ପୁଡ଼ିଟି କ'ଣ ହେଲା? ଦି ହ୍ୟାପି ଗୋ ଲକି ମାନେ ମଜାରେ ଦିନ ବିତଉଥିବା ହେଲା, ଆଣ୍ଟ ମାନେ ପିମ୍ପୁଡ଼ି, ଗଟ୍ ଇଣ୍ଟୁ ଦି ବାର୍ନ, ସେଇ ଶସ୍ୟାଗାର ଭିତରେ ପ୍ରବେଶ କଲା, ଥ୍ରୁ ଦି ଲଫ୍ଟ, ଭାଡ଼ି ସାହାଯ୍ୟରେ ବା ସେଇ ମଞ୍ଚା ସାହାଯ୍ୟରେ, and brought the last grain, ଏବଂ ସେଇ ଶେଷ ଶସ୍ୟ ଦାନା ଆଣି କ'ଣ କଲା? ନିଜ ଗାତ ଭିତରେ ଶୀତ ଦିନ ପାଇଁ ସଞ୍ଚୟ କଲା। ତାହେଲେ କନକ୍ଲୁଡେଡ୍ ଦି ୟଙ୍ଗ ମ୍ୟାନ୍ ମାନେ ଯୁବକ ଜଣକ ଶେଷ କଲେ। କନକ୍ଲୁଡେଡ୍ ହେଉଛି ଶେଷ କରିବା। ତାହେଲେ ଶେଷ କଲେ, ହେଲା। ଏଇଭଳିଆ ଗପଟିକୁ ସେ ଶେଷ କଲେ। The king gave him his daughter in marriage and the young man and the princess lived happily thereafter. ତାହେଲେ ରାଜା ସେଇ ଯୁବକ ସହିତ ବା ତାଙ୍କ ସହିତ ତାଙ୍କ ଝିଅକୁ ବିବାହ ଦେଲେ ଏବଂ ଯୁବକ ଏବଂ ରାଜକୁମାରୀ ତାପରେ ଖୁସିରେ ଦିନ କାଟିଲେ, ହେଲା। ତାହେଲେ ଏଇଠି କ'ଣ ଲେଖା ହେଇଛି? Young man and the princess. ତାହେଲେ ରାଜକୁମାରୀ ଏବଂ ସେଇ ଯୁବକ ଜଣକ ତାପରେ ଖୁସିରେ କାଳାତିପାତ କଲେ। ହ୍ୟାପିଲି କ'ଣ? ଲିଭ୍ଡ ହ୍ୟାପିଲି there after. ତାହେଲେ ଜୀବନ ବିତେଇଲେ ତାହେଲେ, ହେଲା। ତ ଏଇଭଳିଆ ଗପଟି ଥିଲା। ତ ଗପଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ, ହେଲା। ତାପରେ ଦେଖ, କିଛି ପ୍ରଶ୍ନ ଦେଇଛି, ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଏବେ କରିଦେବା। ତାହେଲେ ଦେଖ, ତ ପ୍ରଥମ ପ୍ରଶ୍ନ ଦେଇଛି କ'ଣ? 1 ନମ୍ବରରେ, Why did it seem that the princess would remain unmarried? ତାହେଲେ କାହିଁକି ଏହା ଜଣାଗଲା ଯେ ରାଜକୁମାରୀ ବିବାହ ନ କରି ରହିଯିବେ ବୋଲି? କାହିଁକି ନା ଏହାର ଉତ୍ତର ହେଉଛି, A long time passed and no one dared to tell the longest story. So it seemed that the princess would remain unmarried. ତାହେଲେ ବହୁତ ଦିନ ବିତିଗଲା, କେହି ଆଉ ଏଇ ଲଙ୍ଗେଷ୍ଟ ଷ୍ଟୋରି କହିବା ପାଇଁ କେହି ଆସିଲେ ନାହିଁ। ତେଣୁ ସମସ୍ତେ ଭାବିଲେ ଯେ ରାଜକୁମାରୀ ବିବାହ ନ କରି ରହିଯିବେ ବୋଲି ନା। ତାପରେ ଦେଖ 2 number, Who came to tell the longest story? କିଏ ତାହେଲେ ଦୀର୍ଘତମ ଗପ କହିବାକୁ ଆସିଲେ? କିଏ ଆସିଲେ ନା a not so handsome poor young man from a village came to tell the longest story. ତାହେଲେ ଜଣେ ମାନେ କ'ଣ ବେଶୀ ସୁନ୍ଦର ହେଇନଥିବା ଜଣେ ଗରିବ ଯୁବକ, ଗାଁର ଜଣେ ଗରିବ ଯୁବକ ତାହେଲେ ସେଇ ଦୀର୍ଘତମ ଗପ କହିବା ପାଇଁ ଆସିଲେ ନା। ତାପରେ ଦେଖ 3 number, Was he an expert in telling stories? ତାହେଲେ ସେ ଗପ କହିବାରେ ଜଣେ କ'ଣ ବିଶାରଦ ଥିଲେ କି ବା ପାରଙ୍ଗମ ଥିଲେ କି ନା? ତାହେଲେ ଆମେ କ'ଣ ଲେଖିବା? No, he was not an expert in telling story, ହେଲା। ତାପରେ ଦେଖ 4 number, What did everyone think of him? ସମସ୍ତେ ତାଙ୍କ ବିଷୟରେ କ'ଣ ଭାବୁଥିଲେ? କ'ଣ ଭାବୁଥିଲେ? ଆମେ ଏହାର ଉତ୍ତର ଲେଖିଦେବା, Everyone thought that his story would not last even for a day. ତାହେଲେ ସମସ୍ତେ ଏଇଆ ଭାବୁଥିଲେ ଯେ ସେହି ଯେଉଁ ଯୁବକଟିର ଗପ ଗୋଟେ ଦିନ ମଧ୍ୟ ଚାଲିବ ନାହିଁ ବୋଲି। ତାପରେ ଦେଖ 5 number, How did the young ant spend his time? ତାହେଲେ ସେହି ଯୁବକ ବା ଯୁବ ପିମ୍ପୁଡ଼ିଟି ନିଜ ସମୟ କିପରି କାଟୁଥିଲା? କିପରି କାଟୁଥିଲା ନା ଏହାର ଉତ୍ତର ଲେଖିବା, The young ant was fond of singing and dancing. All through the spring he only sang and danced without storing any food for winter. ତାହେଲେ କ'ଣ ନା ସେଇ ଯୁବ ପିମ୍ପୁଡ଼ିଟି କ'ଣ ନାଚିବାକୁ ଏବଂ ଗାଇବାକୁ ବହୁତ ଭଲ ପାଉଥିଲା ଏବଂ କ'ଣ ବସନ୍ତ କାଳ ସାରା ସେ ତାର କ'ଣ ଶୀତ ଦିନ ପାଇଁ କୌଣସି ଖାଦ୍ୟ ସଞ୍ଚୟ ନ କରିକି କେବଳ ଗୀତ ଗାଉଥିଲା ଏବଂ ନାଚୁଥିଲା ତାହେଲେ ନା। ହଉ, ତାପରେ ଦେଖ 6 ନମ୍ବର ପ୍ରଶ୍ନ, Where did he go to borrow some food? ତାହେଲେ ସେ କେଉଁଠିକୁ କିଛି ଖାଦ୍ୟ ଧାର ଆଣିବାକୁ ଗଲା? କେଉଁଠିକୁ ନା ସେଇ ବୁଢ଼ା ପିମ୍ପୁଡ଼ି ପାଖକୁ ନା। ତ ଆମେ ଲେଖିଦେବା ଯେ he went to an old ant to borrow some food, ହେଲା। ତାପରେ ଦେଖ 7 number, Why did not the old ant give him any food? ତାହେଲେ କାହିଁକି ବୁଢ଼ା ପିମ୍ପୁଡ଼ି ତାକୁ କୌଣସି ଖାଦ୍ୟ ଦେଲା ନାହିଁ? କାହିଁକି ନା ସେଇ ବୁଢ଼ା ପିମ୍ପୁଡ଼ିଟି ଗୋଟେ କ'ଣ କୃପଣ ଥିଲା ବା କଞ୍ଜୁସ ଥିଲା ନା। ତ ଆମେ ଲେଖିଦେବା, As the old ant was a miser, he did not give any food to Him. ତାପରେ ଦେଖ 8 number, What did the young ant do when spring came? ତାହେଲେ ଯେତେବେଳେ ବସନ୍ତ ଋତୁ ଆସିଲା, ଯୁବ ପିମ୍ପୁଡ଼ି କ'ଣ କଲା? କ'ଣ କଲା ନା ଆମେ ଲେଖିଦେବା, When the spring came, the young ant did not sing and dance. He kept himself busy in collecting food and storing them for the winter. ତାହେଲେ ସେ ଯୁବ ପିମ୍ପୁଡ଼ି କ'ଣ କଲା ନା ଯେତେବେଳେ ଆଉ ଥରେ ବସନ୍ତ ଆସିଲା, ସେ ଆଉ ଗୀତ ନାଚ ବା ଗାଇବା ଏବଂ ନାଚିବା ଛାଡ଼ିକି ସେ କ'ଣ କଲା? ନିଜକୁ କ'ଣ ଖାଦ୍ୟ ସଞ୍ଚୟ କରିବାରେ ବ୍ୟସ୍ତ ରଖିଲା ଏବଂ ସେ ଖାଦ୍ୟକୁ ଶୀତ ଦିନରେ ସଞ୍ଚୟ, ମାନେ ଶୀତ ଦିନ ପାଇଁ ଷ୍ଟୋର ବା ସାଇତି ରଖିବାରେ ସେ ନିଜକୁ ବ୍ୟସ୍ତ ରଖିଲା। ପରେ ଦେଖ 9 ନମ୍ବର ପ୍ରଶ୍ନ, What did the young ant see one day? ତାହେଲେ ଦିନେ ଯୁବ ପିମ୍ପୁଡ଼ି କ'ଣ ଦେଖିଲା ନା One day the young ant saw a big barn full of grains. ତାହେଲେ ଦିନେ ସେଇ ଯୁବ ପିମ୍ପୁଡ଼ିଟି ଗୋଟିଏ ଶସ୍ୟପୂର୍ଣ୍ଣ ବା ଶସ୍ୟରେ ପରିପୂର୍ଣ୍ଣ ଶସ୍ୟାଗାରଟିଏ ଦେଖିଲା ନା। ତାପରେ ଦେଖ 10 ନମ୍ବର ପ୍ରଶ୍ନ, What did it do then? How often? ତାହେଲେ ସେ ତାପରେ କ'ଣ କଲା, କେତେ ଥର କଲା ନା? ତାହେଲେ କ'ଣ ଲେଖିବା ନା Then it got into the barn through the loft, brought one grain and stored it in his hole. It did this so many times. ତାହେଲେ ସେ କ'ଣ କଲା ତାପରେ ନା ସେ ସେଇ ବାର୍ନ ବା ଶସ୍ୟାଗାର ଭିତରକୁ, ମାନେ କାହା ସାହାଯ୍ୟରେ ନା ଭାଡ଼ି ସାହାଯ୍ୟରେ ଭିତରକୁ ଗଲା ଏବଂ ଗୋଟେ ଶସ୍ୟ ଆଣିଲା ଏବଂ ତାର ଗାତରେ ନେଇକି ତାକୁ ଷ୍ଟୋର କଲା ନା। ଏଇଭଳିଆ ସେ ମେନି ଟାଇମ୍ସ କଲା ବା ବହୁତ ଥର ଏଇଭଳିଆ କଲା। ତାପରେ ଦେଖ 11 number, What did the king think of the story? ତାହେଲେ ରାଜା ଗପ ବିଷୟରେ କ'ଣ ଚିନ୍ତା କଲେ ନା ରାଜା କ'ଣ ଚିନ୍ତା କଲେ ଯେ ଏଇ ଗପ କେବେ ସରିବ ନାହିଁ। ତ ଆମେ ଲେଖିଦେବା ଯେ the king thoughts that the story would never end. ହେଲା। ତାପରେ ଦେଖ 12 number, When did the story teller end his story? ତାହେଲେ ସେଇ ଗପ କହିଲା ବାଲା କେତେବେଳେ ତାର ଗପ କହିବା ଶେଷ କଲେ? କେତେବେଳେ? When the king declared if the young man ended his story, he would give his daughter in marriage, then the storyteller ended his story. ତାହେଲେ ଯେତେବେଳେ ରାଜା ଘୋଷଣା କଲେ ଯେ ସେଇ ୟଙ୍ଗ ମ୍ୟାନ୍, ତୁମେ ଯଦି ତୁମର ଗପ ଶେଷ କରିବ, ତାହେଲେ ମୁଁ ତୁମ ସହିତ ମୋ ଝିଅକୁ ବିବାହ ଦେବି ବୋଲି ଯେତେବେଳେ କହିଲେ, ତାହେଲେ ସେତିକି ବେଳେ ସେଇ ଷ୍ଟୋରି ଟେଲର ଗପଟିକୁ ଶେଷ କଲେ ନା। ହଉ, ତାପରେ ଦେଖ 13 number, What did the king do finally? ଶେଷରେ ରାଜା କ'ଣ କଲେ ନା finally the king gave the young man his daughter in marriage. ତାହେଲେ ଶେଷରେ ରାଜା କ'ଣ କଲେ ନା ସେଇ ଯୁବକ ସହିତ ତାଙ୍କ ଝିଅକୁ ବିବାହ ଦେଲେ ନା। ହଉ, ତାପରେ ଦେଖ 14 number, Was the young story teller clever or foolish? ସେଇ ଗପ କହିବା ବାଲା ଯେଉଁ ଯୁବକ ଜଣକ, ସେ ଚତୁର ନା ବୋକା କହିଲ ଦେଖି? ସେ ଚତୁର ନା ବୋକା ଥିଲେ? ସେ ଚତୁର ଥିଲେ ନା। ତ ଆମେ ଲେଖିଦେବା ଯେ the young story teller was clever. ହେଲା, ଏଇଭଳିଆ ଲେଖିଦେବା। ତ ପିଲାମାନେ, ଏଇଠି ଆମେ ପ୍ରଶ୍ନ ଉତ୍ତର ଆଲୋଚନା ସମାପ୍ତ କରିବା। ତ ନେକ୍ସଟ ଭିଡ଼ିଓରେ ଆମେ ଏହାର ସେସନ୍ 3 ପଢ଼ିବା। ଆଉ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବ, ତୁମ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତାହେଲେ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।